ସାଙ୍ଗମାନେ, ସମାନ୍ତର କ୍ଷେତ୍ର ଏବଂ ତ୍ରିଭୁଜର କ୍ଷେତ୍ରଫଳ ଅର୍ଥାତ୍ areas of parallelograms and triangles ଉପରେ ଏହି ଭିଡିଓକୁ ତୁମକୁ ସ୍ୱାଗତ। ପୂର୍ବ ଭିଡିଓରେ ଆମେ ସମାନ ଆଧାର ଏବଂ ଗୋଟିଏ ସମାନ୍ତର ରେଖା ମଧ୍ୟରେ ରହିଥିବା ସମାନ୍ତର କ୍ଷେତ୍ରର କ୍ଷେତ୍ରଫଳ ବିଷୟରେ ଶିକ୍ଷା କଲେ। ଆଜି ଆମେ ଏହା ଉପରେ ଆଧାରିତ କେତେକ ପ୍ରଶ୍ନକୁ ସମାଧାନ କରିବା। ଗତ ଭିଡିଓରେ ଆମେ ଏହି ପ୍ରଶ୍ନ ସହିତ ଶେଷ କରିଥିଲେ ଯେ ସମାନ ଆଧାର ବା ସମାନ ଏବଂ ସମାନ କ୍ଷେତ୍ରଫଳ ବିଶିଷ୍ଟ ସମାନ୍ତର କ୍ଷେତ୍ର ଏକ ସମାନ୍ତର ରେଖା ମଧ୍ୟରେ ଅବସ୍ଥିତ ହେବ କି? ତେବେ ଆସ ଏହି ଅଧିବେଶନକୁ ଆମେ ଏହିଠାରୁ ଆରମ୍ଭ କରିବା। ଧରି ନିଆଯାଉ ଆମକୁ ଦୁଇଟି ସମାନ ଆଧାର ବିଶିଷ୍ଟ ସମାନ୍ତର କ୍ଷେତ୍ର ABCD ଏବଂ PQRS ଦିଆଯାଇଛି, ଯେଉଁ ଦୁଇଟିର କ୍ଷେତ୍ରଫଳ ସମାନ ରହିଛି। ଅର୍ଥାତ୍ ଆମେ ଏହାକୁ ଏହିପରି ଲେଖିପାରିବା କି? ସମାନ୍ତର କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ଆଧାର ଗୁଣନ ଉଚ୍ଚତା। ଧରି ନିଆଯାଉ ସମାନ୍ତର ଚତୁର୍ଭୁଜ ABCD ର ଆଧାର ଏବଂ ଉଚ୍ଚତା ଯଥାକ୍ରମେ B1 ଏବଂ H1 ରହିଛି। ଏହିପରି ଭାବରେ ସମାନ୍ତର କ୍ଷେତ୍ର PQRS ର ଆଧାର ଏବଂ ଉଚ୍ଚତା ଯଥାକ୍ରମେ B2 ଏବଂ H2 ରହିଛି। ତେଣୁ ଆମେ ଏହାକୁ ଏହିପରି ଲେଖିପାରିବା। ଆଉ ଯେହେତୁ ଏଇ ଦୁଇ ଚତୁର୍ଭୁଜର ଆଧାର ସମାନ, ତେଣୁ ଆମକୁ B1 ସହିତ ସମାନ B2 ରଖିବା ପରେ ଆମକୁ ଏହା ଉତ୍ତର ମିଳିବ ଏବଂ ଏହିପରି ଆମେ ପାଇବା H1 ସହିତ ସମାନ H2। ଆମେ ଦେଖିବା ଯେ ଏଇ ଦୁଇ ସମାନ୍ତର ଚତୁର୍ଭୁଜ ଯାହାର ଆଧାର ସମାନ ରହିଛି ଏବଂ କ୍ଷେତ୍ରଫଳ ମଧ୍ୟ ସମାନ, ସେଗୁଡ଼ିକର ଉଚ୍ଚତା ମଧ୍ୟ ସମାନ ହେବ, ଅର୍ଥାତ୍ H1 ସମାନ H2। ତେଣୁ ଏହା ଏକ ସମାନ୍ତର ରେଖା ମଧ୍ୟରେ ଅବସ୍ଥିତ। ଏହିପରି ଭାବରେ ଆମେ କହିପାରିବା ଯେ ସମାନ ଆଧାର ବା ସମାନ ଏବଂ ସମାନ କ୍ଷେତ୍ରଫଳ ବିଶିଷ୍ଟ ସମାନ୍ତର କ୍ଷେତ୍ର ଏକ ସମାନ୍ତର ରେଖା ମଧ୍ୟରେ ରହିଥାଏ। ଆସନ୍ତୁ ଦ୍ୱିତୀୟ ପ୍ରଶ୍ନ ଦେଖିବା। ଦିଆଯାଇଥିବା ଆକୃତିରେ ଚତୁର୍ଭୁଜ PQRS ଏକ ସମାନ୍ତର କ୍ଷେତ୍ର ଏବଂ ଆମକୁ ଦିଆଯାଇଛି ଯେ PQTU ଏକ ଆୟତକ୍ଷେତ୍ର ଓ ବାହୁ PQ ର ଦୈର୍ଘ୍ୟ 6 ସେଣ୍ଟିମିଟର ଏବଂ ସମାନ୍ତର କ୍ଷେତ୍ର PQRS ର କ୍ଷେତ୍ରଫଳ 18 ବର୍ଗ ସେଣ୍ଟିମିଟର ଅଟେ। ତେବେ ବାହୁ PU ର ମୂଲ୍ୟ ନିର୍ଣ୍ଣୟ କର। ଆସ ଏହାକୁ ସମାଧାନ କରିବା। ଆମେ ଜାଣିଛେ ଯେ PQTU ଏକ ଆୟତକ୍ଷେତ୍ର ଏବଂ ଆୟତକ୍ଷେତ୍ର ମଧ୍ୟ ସମାନ୍ତର କ୍ଷେତ୍ର ହୋଇଥାଏ। ଏଠାରେ ଆୟତକ୍ଷେତ୍ର PQTU ଏବଂ ସମାନ୍ତର କ୍ଷେତ୍ର PQRS ସମାନ ଆଧାର ଉପରେ ରହିଛି ଏବଂ ଏକ ସମାନ୍ତର ରେଖା ମଧ୍ୟରେ ରହିଛି। ତେଣୁ ଦୁଇଟିର କ୍ଷେତ୍ରଫଳ ସମାନ ହେବ। ଆମକୁ ଦିଆଯାଇଛି ଯେ ସମାନ୍ତର କ୍ଷେତ୍ର PQRS ର କ୍ଷେତ୍ରଫଳ 18 ବର୍ଗ ସେଣ୍ଟିମିଟର ଦିଆଯାଇଛି। ଏହି ତଥ୍ୟ ଅନୁଯାୟୀ PQTU ର କ୍ଷେତ୍ରଫଳ ମଧ୍ୟ 18 ବର୍ଗ ସେଣ୍ଟିମିଟର ସହିତ ସମାନ ହେବ। ଆୟତକ୍ଷେତ୍ର PQTU ରେ PQ ଆଧାର ଏବଂ ଉଚ୍ଚତା PU ରହିଛି। ଆମେ ଜାଣିଛୁ ଯେ ଆଧାର PQ ଆମକୁ 6 ସେଣ୍ଟିମିଟର ଦିଆଯାଇଛି। ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ଆଧାର ଗୁଣନ ଉଚ୍ଚତା, ଯାହାକୁ ଆମେ ଏହିପରି ଲେଖିଲେ ପାଇବା ଏବଂ ପାଇବା ଯେ PU ସମାନ 3 ସେଣ୍ଟିମିଟର ଅଟେ। ଆସ ଏବେ ପର ପ୍ରଶ୍ନକୁ ଦେଖିବା। ଦିଆଯାଇଥିବା ଆକୃତିରେ ବାହୁ CD ର ଦୈର୍ଘ୍ୟ ହେଉଛି 8 ସେଣ୍ଟିମିଟର ଏବଂ ଉଚ୍ଚତା AG ର ଦୈର୍ଘ୍ୟ 6 ସେଣ୍ଟିମିଟର ଦିଆଯାଇଛି। ତେବେ ଏହି ଦୁଇଟି ପ୍ରଶ୍ନର ଉତ୍ତର ନିର୍ଣ୍ଣୟ କରନ୍ତୁ। ପ୍ରଥମ, ସମାନ୍ତର ଚତୁର୍ଭୁଜ ABCD ର କ୍ଷେତ୍ରଫଳ ଏବଂ ଦ୍ୱିତୀୟ, ଯଦି 2DE ସମାନ AG ହୋଇଥାଏ, ତେବେ ଆୟତକ୍ଷେତ୍ର CDEF ର କ୍ଷେତ୍ରଫଳ କ'ଣ ହେବ? ଆସନ୍ତୁ ଆମେ ପ୍ରଥମ ଭାଗରୁ ଆରମ୍ଭ କରିବା। ସମାନ୍ତର କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟର ସୂତ୍ର ସମାନ ଆଧାର ଗୁଣନ ଉଚ୍ଚତା ହୋଇଥାଏ। ଆକୃତି ଦେଖି ତୁମେ ଏହି ଆଧାର ବିଷୟରେ କ'ଣ କହିପାରିବ?
ସମାନ୍ତର କ୍ଷେତ୍ରର ଆଧାର ହେଉଛି CD ସମାନ 8 ସେଣ୍ଟିମିଟର ଏବଂ ଉଚ୍ଚତା ହେଉଛି AG ସମାନ 6 ସେଣ୍ଟିମିଟର ଅଟେ। ଆମେ ଏହି ସୂତ୍ର ବ୍ୟବହାର କରି ସମାନ୍ତର କ୍ଷେତ୍ର ABCDର କ୍ଷେତ୍ରଫଳ ନିର୍ଣ୍ଣୟ କଲେ ଆମକୁ ତାହେଲେ ମିଳିବ 48 ବର୍ଗ ସେଣ୍ଟିମିଟର। ଏବେ ପରବର୍ତ୍ତୀ ଉପପ୍ରଶ୍ନକୁ ଯିବା। ଏଠାରେ ଆମକୁ CDEF ର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ହେବ, ଯେଉଁଠାରେ ଆଧାର ହେଉଛି CD ଏବଂ ଉଚ୍ଚତା ହେଉଛି DE। ତେବେ ଆସ ସୂତ୍ର ବ୍ୟବହାର କରି କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ଯାହାକି ହେବ, ଏଠାରେ ଆମେ DE ସ୍ଥାନରେ 1/2 AG ଲେଖିପାରିବା। ଏବେ ଏହା ଏହି ପ୍ରକାରର ହୋଇଯିବ। ସମସ୍ତ ବାହୁର ମୂଲ୍ୟ ସ୍ଥାପନ କରିବା ପରେ ଆମକୁ କ୍ଷେତ୍ରଫଳ ମିଳିବ ଯେ 24 ବର୍ଗ ସେଣ୍ଟିମିଟର। ଏଠାରେ ଆମେ ଦେଖିଲେ ଯେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ୍ତର କ୍ଷେତ୍ରର ଅଧା ଅଟେ, କାରଣ ଆଧାର ସମାନ ହୋଇଥିଲେ ମଧ୍ୟ ଆୟତକ୍ଷେତ୍ରର ଉଚ୍ଚତା ସମାନ୍ତର କ୍ଷେତ୍ରର ଉଚ୍ଚତାର ଅଧା ହେବ। ସାଙ୍ଗମାନେ, ଏହି ଭିଡିଓରେ ଆମେ ସମାନ ଆଧାର ବା ସମାନ ଏବଂ ଏକ ସମାନ୍ତର ରେଖା ମଧ୍ୟରେ ଅବସ୍ଥିତ ସମାନ୍ତର ଚତୁର୍ଭୁଜର କ୍ଷେତ୍ରଫଳ ସମ୍ବନ୍ଧୀୟ କେତେକ ପ୍ରଶ୍ନ ସମାଧାନ କଲେ। ପରବର୍ତ୍ତୀ ଅଧିବେଶନରେ ଏ ବିଷୟରେ ଆଉ କିଛି ତଥ୍ୟ ଜାଣିବା। ତାହେଲେ ପୁଣି ଥରେ ଦେଖାହବ ପରବର୍ତ୍ତୀ ଭିଡିଓରେ। ଧନ୍ୟବାଦ।